ରହ ରହ ରହ।
ହଁ, ଟିକେ ମାର। ରହ ରହ, ଖାଦ୍ୟରେ ପଡ଼ିବ।
ଲୁବୁ, ଏଇ ଲୁବୁ।
ଦେଖା।
ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ଗୋଟେ ବହୁତ ପବିତ୍ର ଦିନ, ହୋଲି। ମୋ ତରଫରୁ ହାପି ହୋଲି। ମୋ ପରିବାର ତରଫରୁ ଆପଣମାନଙ୍କୁ, ସବୁ ଭିଉଅର୍, ସବୁ ସବସ୍କ୍ରାଇବରମାନଙ୍କୁ happy Holi, all of you. ଯେଉଁମାନେ ବି ଆଜି ବିଲକୁଲ ବି ମୁଁ ସବସ୍କ୍ରାଇବ୍ କଥା କହିବିନି। ଆଜି ଗୋଟେ ପବିତ୍ର ଦିନ, ସମସ୍ତଙ୍କ ଜୀବନ ରଙ୍ଗୀନ ହେଇଯାଉ। ମୁଁ ଏମିତି ଆପଣମାନଙ୍କ ସାଙ୍ଗରେ ଆର ବର୍ଷ ହୋଲି ଯାଏଁ ସେମିତି ଥାଏ, ଆପଣଙ୍କ ହୃଦୟରେ ଘର କରିଥାଏ। ଆପଣଙ୍କ ହୃଦୟରେ ଟିକେ ସ୍ଥାନ ମୋତେ ଦିଅନ୍ତୁ, ସେତିକି ମୋର ଦରକାର। ଆପଣଙ୍କ ଆଶୀର୍ବାଦ ହିଁ ମୋର କାମନା। ତେବେ ଚାଲନ୍ତୁ, ଦିନଯାକ କ'ଣ ହୋଲିରେ ସବୁ ସ୍ପେଶାଲ୍ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହୋଲିର ପର୍ବ ମାନେ ନିଜ ଜୀବନକୁ ରଙ୍ଗୀନ କରିବା ତା ନୁହେଁ, ଆମ ପାରିପାର୍ଶ୍ୱିକରେ ଯେତେ ମଣିଷ ଆମ ସମ୍ପର୍କରେ ଅଛନ୍ତି, ଆମ ରିଲେସନରେ ଅଛନ୍ତି, ଆମ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିଦେବା। ଆସନ୍ତୁ ଆମେ ଦୃଢ଼ ସଂକଳ୍ପ ନେବା, କାହାର କେବେ ବି କ୍ଷତି କରିବାନି। ହୋଲି ଦିନ ଆମେ ଏଇ ଦୃଢ଼ ସଂକଳ୍ପ ନେବା, ନିଜ ଜୀବନକୁ ରଙ୍ଗୀନ କରିବା ସହ ଆମ ପାରିପାର୍ଶ୍ୱିକକୁ ରଙ୍ଗୀନ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଏଠି ହେଉଛି ଖାଇବାରେ ମିଠା ଚପ୍ ଆଉ ସିଙ୍ଗଡ଼ା। ତେବେ ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ପୁଅ ଏଇଠି ହୋଲି ବୋଳିଛି। ମୁଁ ଏଠି ବାପା ବୋଉଙ୍କ ପାଇଁ ବାଢ଼ି ଦେଇଛି ଚପ୍, ସିଙ୍ଗଡ଼ା, ବରା। ତେବେ ଚାଲନ୍ତୁ ଦେଇଦେବା, ତାପରେ ରୋଷେଇ ଯାଇନି ଏପର୍ଯ୍ୟନ୍ତ, କ'ଣ ରୋଷେଇ ହେବ ତାପରେ ଚିନ୍ତା କରିବା। ଏବେ ମା ପୁଅ ଖାଉଛୁ। ଏଠି କଲରା ଭଜା। ଏଠି ମା ପୁଅ ଖାଉଛୁ। ପୁଅର ବେଶ, ପୁଅ ଟିକେ ଅନେଇଲୁ, ପୁଅ କି ବେଶ ହେଇଛି ଦେଖନ୍ତୁ। ଡାଲି, କଲରା ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା ଆଉ ଭାତ। ତେବେ ଚାଲନ୍ତୁ ଆମେ ଖାଇସାରି କଥା। ଚାଉମିନ ବନେଇଛୁ, ଖାଉନୁ?
ଚିକେନ ପାଇଁ କାଇଁ?
ଖା ଖା।
ଲୋକ କଣ ନଡ଼ିଆ ବନଉଛି ନା? ହୁଁ, ଭଲ ଲାଗୁଛି ତ କଣ?
ଆଜି ଡିନରରେ ହେଉଛି ରୁଟି, ସନ୍ତୁଳା ଆଉ ମିଠା। ସନ୍ତୁଳା ପ୍ରାୟ ସମୟ ହୁଏ, କାରଣ ପରିବା ଆଭେଲେବୁଲ୍ ମିଳେ ଫାର୍ମରୁ। ରାତିଟା ସନ୍ତୁଳା ହୁଏ। ଆପଣମାନଙ୍କ ଆଡ଼େ ହୋଲି କେମିତି ପାଳନ କଲେ ନିଶ୍ଚୟ ଜଣାଇବେ। ଆମ ଆଡ଼େ ତ ଏମିତି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓଟି ନ୍ୟୁ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ରହିଥାନ୍ତୁ,